ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସୀମାକୁ ନେଇ ଦୁଇ ଦେଶ ଭାରତ ଏବଂ ଚୀନ ମଧ୍ୟରେ ଏବେ ବି ଲାଗି ରହିଛି ବିବାଦ। ଏହି ବିବାଦର ସମାଧାନ କରିବା ପାଇଁ ରୁଷ ମଧ୍ୟସ୍ଥତା କରିବା ନେଇ ଚର୍ଚ୍ଚା ହେଉଛି। ହେଲେ ଭାରତରେ ନବନିଯୁକ୍ତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଏଲିପାଓ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯଦି ଦୁଇ ଦେଶ ଆଗାମୀ ଦିନରେ ମଧ୍ୟସ୍ଥତା କରିବା ନେଇ ଆଗ୍ରହ ପ୍ରକାଶ କରନ୍ତି, ତେବେ ରୁଷ ଏହା ଉପରେ ବିଚାର କରିପାରେ। ରୁଷ ସରକାରୀ ନ୍ୟୁଜ୍ ଏଜେନ୍ସି ସ୍ପୁଟନିକକୁ ସାକ୍ଷାତକାର ଦେଇ ଏଲିପାଓ କହିଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ମଧ୍ୟସ୍ଥତା କରିବା ନେଇ ଆମର କୌଣସି ମଧ୍ୟ ଯୋଜନା ନାହିଁ, କିନ୍ତୁ ଯଦି ଦୁଇ ପକ୍ଷ ରାଜି ହୁଅନ୍ତି, ତେବେ ଏହା ଉପରେ ଆମକୁ ଭଲ ଭାବରେ ବିଚାର କରିବାକୁ ପଡ଼ିବ। ଅନ୍ୟପଟରେ ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଦୁଇ ପକ୍ଷ ନିଜ ନିଜ ଭିତରେ ଥିବା ସୀମା ବିବାଦକୁ ଦ୍ୱିପାକ୍ଷିକ ମାମଲା ରୂପରେ ବିଚାର କରୁଛନ୍ତି, ତେବେ ଏହାର ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ହସ୍ତକ୍ଷେପ କରିବୁ ନାହିଁ। ଆମର ଆଶା ଅଛି ଯେ ଦୁଇ ପକ୍ଷ ଏହି ସୀମା ବିବାଦକୁ ରାଜନୈତିକ ସ୍ତରରେ ସମାଧାନ କରିନେବେ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉତ୍ପାତ ଆରମ୍ଭ କରିଛି ଚୀନ। ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନର ଚାଲବାଜି ବର୍ତ୍ତମାନ ଦେଖିବାକୁ ମିଳିଛି। ଲଦାଖରେ ଚୀନ ସୈନ୍ୟମାନେ ନିୟନ୍ତ୍ରଣ ରେଖାକୁ ଡେଇଁ ଅନୁପ୍ରବେଶ କରୁଥିବାର ଜଣାପଡ଼ିଛି। ପୂର୍ବରୁ ଜାନୁଆରୀ 26 ତାରିଖରେ ଜଣେ ଚୀନ ନାଗରିକ ଏଲ୍ଏସି ସୀମା ଡେଇଁ ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲା। ତେବେ ଭାରତୀୟ ସେନା ଏବଂ ଆଇଟିବିପିର ଯବାନମାନେ ଏହା ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିନେଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରିବା ବେଳେ ସେ କହିଥିଲେ ଯେ ହଜିଯାଇଥିବା ଗାଈକୁ ଖୋଜିବା ପାଇଁ ମୁଁ ଆସିଛି। ଏବେ ପୁଣି ଥରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଉରାଗେନ୍ ଛୋଦେନ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି କହିଛନ୍ତି, ଜାନୁଆରୀ 28 ତାରିଖରେ ଚୀନର ସେନା ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ ଏବଂ ଗୃହପାଳିତ ପଶୁକୁ ଚରିବାକୁ ଦେଇନଥିଲେ। ପ୍ରତିରକ୍ଷା ବିଭାଗ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଭାଇରାଲ ହେଉଥିବା ଏହି ଭିଡ଼ିଓ ପୁରୁଣା ଅଟେ ଏବଂ ଏହାକୁ ଗ୍ରୀଷ୍ମ ଋତୁରେ ହିଁ ରେକର୍ଡ କରାଯାଇଛି, କାରଣ ଏହି ଭିଡ଼ିଓଟିରେ ବରଫ ଆଦୌ କୋଉଠି ବି ଦେଖିବାକୁ ମିଳୁନାହିଁ। ସୂଚନାଯୋଗ୍ୟ, ଗତ 2 ବର୍ଷ ହେଲା ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସିରେ ପରିସ୍ଥିତି ଉତ୍ତେଜନାପୂର୍ବକ ରହିଛି। ଅବଶ୍ୟ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଜାରି ହେଉଛି। ତେବେ ଗତ 12 ତାରିଖରେ ଭାରତ ଏବଂ ଚୀନ ସେନା ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ମାମଲାର ସମାଧାନ କରିବାକୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ଶୁକ୍ରବାର ଦିନ ପାଙ୍ଗୋଙ୍ଗ ହ୍ରଦରେ ଚୀନର ବ୍ରିଜ୍ ନିର୍ମାଣ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ଭାରତ। ବେଆଇନ ଭାବରେ ଅଧିକୃତ ଅଞ୍ଚଳରେ ଚୀନ ବ୍ରିଜ୍ ତିଆରି କରୁଥିବା ଭାରତ ଅଭିଯୋଗ କରିଛି। ଲୋକସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଏହି ଉତ୍ତର ଦେଇଛନ୍ତି। 1962 ମସିହା ପରଠାରୁ ଚୀନର ଏହି ଅବୈଧ ଅଧିଗ୍ରହଣକୁ ସରକାର ସ୍ୱୀକାର ପ୍ରଦାନ କରୁନାହାନ୍ତି। ଲୋକସଭାରେ ସରକାର ଦେଇଥିବା ଏହି ଉତ୍ତରରେ କୁହାଯାଇଛି, ପେଙ୍ଗୋଙ୍ଗ ହ୍ରଦରେ ଚୀନ ନିର୍ମାଣ କରୁଥିବା ଏହି ବ୍ରିଜ୍ ଉପରେ ଭାରତ ସରକାର ଅବଗତ ଅଛନ୍ତି। ଏହି ବ୍ରିଜ୍ ଯେଉଁ ଅଞ୍ଚଳରେ ନିର୍ମାଣ କରାଯାଉଛି, ତାହା 1962 ମସିହାରୁ ଚୀନର ଅଧୀନରେ ଅଛି। ଭାରତ ସରକାର କେବେ ବି ଚୀନର ଏହି ଅନଧିକାର ଅଧିଗ୍ରହଣକୁ ସ୍ୱୀକାର କରିନାହାନ୍ତି। ଭାରତ ସରକାର ପୂର୍ବରୁ ବହୁତ ଥର ଏହା ସ୍ପଷ୍ଟ କରିଦେଇଛନ୍ତି ଯେ କେନ୍ଦ୍ରଶାସିତ ପ୍ରଦେଶ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଅଭିନ୍ନ ଅଙ୍ଗ ଅଟେ। ଅନ୍ୟ ଦେଶ ମଧ୍ୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ସମ୍ମାନ କରିବେ ବୋଲି ଆମର ବିଶ୍ୱାସ ରହିଛି। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ଜିଓ ଇଣ୍ଟେଲିଜେନ୍ସି ଏକ୍ସପର୍ଟ ସିମୋନ ଏହି ଅଞ୍ଚଳରେ ବ୍ରିଜ୍ ନିର୍ମାଣର କିଛି ସାଟେଲାଇଟ୍ ଫଟୋକୁ ସେୟାର କରିଥିଲେ। ଏହା ସହିତ ସେ କହିଥିଲେ, ଚୀନ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ ଶେଷ କରିବାକୁ ଯାଉଛି। ଲଦାଖରେ 2020ରୁ ଆଜି ପର୍ଯ୍ୟନ୍ତ ଚୀନର ଶକ୍ତିଶାଳୀ ପିପୁଲ୍ସ ଲିବରେସନ ଆର୍ମି ତୁହାକୁ ତୁହା ଚାଲ ଖେଳୁଥିବା ବେଳେ ଭାରତ ତାର ସବୁ ଚାଲକୁ ପଣ୍ଡ କରିଦେବାରେ ସକ୍ଷମ ହୋଇପାରିଛି। ତେବେ ସେନାମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ସହିତ ଭାରତୀୟ ସେନାର ଉଚ୍ଚ ଅଧିକାରୀ ଏବଂ ସେନାର ସମସ୍ତ କମାଣ୍ଡର ଚୀନ ସୀମାରେ ସୁରକ୍ଷା ସ୍ଥିତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଉତ୍ତର ଏବଂ ପୂର୍ବ ବାଟାଲିୟନରେ ଆବଶ୍ୟକ ପରିବର୍ତ୍ତନ ଏବଂ ଚୀନ ଓ ପାକିସ୍ତାନ ସହିତ ସୀମା ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଥିଲା।
ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଉପସେନା ମୁଖ୍ୟ ରୂପରେ ନିଯୁକ୍ତି ହେବା ପରେ ଏହା ତାଙ୍କର ପ୍ରଥମ ବୈଠକ ଥିଲା। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଉତ୍ତର ସେନା କମାଣ୍ଡର ନୂଆ ମୁଖ୍ୟ ହେବା ପରେ ପ୍ରଥମ ଥର ପାଇଁ ଏହି ବୈଠକରେ ସାମିଲ ହୋଇଥିଲେ। ଭାରତ ଓ ଚୀନ ମଧ୍ୟରେ ପ୍ରାୟତଃ 2 ବର୍ଷ ହେଲା ଛକା ପଞ୍ଜା ଅବସ୍ଥା ଜାରି ରହିଛି। ଏହି ସମସ୍ୟାର ସୌହାର୍ଦ୍ଦ୍ୟପୂର୍ଣ୍ଣ ଉପାୟରେ ସମାଧାନ କରିବା ପାଇଁ ଉଦ୍ୟମ ଚାଲିଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେନା ଯେକୌଣସି ପ୍ରକାରର ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି। ପିଏଲ୍ଏର ସବୁ ଚାଲକୁ ଭାରତ ପଣ୍ଡ କରିସାରିଛି ଏବଂ ଆଗକୁ ମଧ୍ୟ ଏହା କଦାପି ସଫଳ ହୋଇପାରିବ ନାହିଁ ବୋଲି ନରବଣେ କହିଛନ୍ତି। ଚୀନକୁ ମାତ୍ ଦେବାକୁ ଭାରତ ସକ୍ଷମ ବୋଲି ପ୍ରମାଣିତ ମଧ୍ୟ ହୋଇସାରିଛି। ଚୀନର ସମସ୍ତ ଆକ୍ରମଣର କଡ଼ା ଜବାବ ଦିଆଯାଇଛି ଏବଂ ପୂର୍ବ ଲଦାଖରେ ଭାରତ ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ କୌଣସି ପ୍ରକାରର ସାଲିସ କରିବ ନାହିଁ ବୋଲି ନରବଣେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ସେନା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ରଖିଛନ୍ତି। ଯେକୌଣସି ବି ପରିସ୍ଥିତି ଆସୁ, ସେ ତାକୁ ଦୃଢ଼ତାର ସହିତ ମୁକାବିଲା କରିବେ। ତେବେ ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଦେଶ ବିଦେଶର ଏହିଭଳି ଅପଡେଟ୍ ନ୍ୟୁଜ୍ ମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।